ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପିଲାଦିନରୁ ହିଁ ଆମେମାନେ ଆମର ବଡ଼ ଗୁରୁଜନ ବ୍ୟକ୍ତିମାନଙ୍କ ପାଖରୁ ଏକଥା ଶୁଣି ଆସିଛନ୍ତି କି ଖରାପ କାମ କରୁଥିବା ଲୋକ ନର୍କର ନିଆଁରେ ଜଳିଥାନ୍ତି। ହଁ, ନର୍କ ଯେଉଁଠି ଯମରାଜ ମୃତକଙ୍କର ଆତ୍ମାମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ହିଁ ଦଣ୍ଡ ପ୍ରଦାନ କରିଥାନ୍ତି। ଆମର ହିନ୍ଦୁ ଶାସ୍ତ୍ରରେ ମଧ୍ୟ ମୃତ୍ୟୁ ପରେ ନର୍କ କିମ୍ବା ସ୍ୱର୍ଗ ପ୍ରାପ୍ତି ବିଷୟରେ ଅନେକ କିଛି ଉଲ୍ଲେଖ କରାଯାଇଛି। ଯଦି ମନୁଷ୍ୟ ନିଜର ଜୀବନ କାଳରେ ଭୁଲ କର୍ମ କରେ, ତାହେଲେ ତାକୁ ସ୍ୱର୍ଗରେ ସ୍ଥାନ ମିଳିଥାଏ, ଆଉ ଯଦି ଖରାପ କର୍ମ କରେ ତାହେଲେ ତାକୁ ନର୍କ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଥିବା କିଛି କର୍ମ ବିଷୟରେ, ଯାହାକୁ କରିଲେ ଆପଣମାନେ ନର୍କ ପ୍ରାପ୍ତିରୁ ଦୂରେଇ ରହିବେ। ତେବେ ଗରୁଡ଼ ପୁରାଣରେ କୁହାଯାଇଛି, ବ୍ୟକ୍ତିର କର୍ମ ଅନୁସାରେ ହିଁ ତାର ଆତ୍ମା ସହିତ ବ୍ୟବହାର କରାଯାଇଥାଏ, ଆଉ ଏହି କର୍ମକୁ ନେଇ ସ୍ୱର୍ଗ ଏବଂ ନର୍କ ପ୍ରାପ୍ତି ହେଇଥାଏ। ତାହେଲେ ଚାଲନ୍ତୁ ସେହି ଖରାପ କର୍ମ ବିଷୟରେ ଜାଣିବା, ଯାହାକୁ କରିବା ପରେ ଆମକୁ ନର୍କ ପ୍ରାପ୍ତି ହେଇଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଗର୍ଭବତୀ ସ୍ତ୍ରୀ, ଭ୍ରୂଣ ଏବଂ ନବଜାତ ଶିଶୁକୁ ହତ୍ୟା କରୁଥିବା ବ୍ୟକ୍ତିକୁ ନର୍କରେ ସ୍ଥାନ ମିଳିଥାଏ। ଏହା ଛଡ଼ା ଯେଉଁ ପୁରୁଷ ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରିଥାନ୍ତି, ଯେଉଁ ପୁରୁଷ ମଦ୍ୟପାନ କରିଥାଏ, ମାଂସ ଖାଇଥାଏ, ତାକୁ ମଧ୍ୟ ନର୍କ ପ୍ରାପ୍ତି ହୋଇଥାଏ। ଏତିକି ନୁହଁ, ଗରୁଡ଼ ପୁରାଣରେ ଏକଥା ମଧ୍ୟ କୁହାଯାଇଛି କି ନାଚାର ଏବଂ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତି ନର୍କ ପ୍ରାପ୍ତି କରିଥାନ୍ତି। ଗରିବ, ଅସହାୟ, ଅନାଥ, ବୟସ୍କ ବ୍ୟକ୍ତିଙ୍କୁ କଷ୍ଟ ଦେଉଥିବା ଲୋକଙ୍କର ମୃତ୍ୟୁ ପରେ ବହୁତ ଖରାପ ଅବସ୍ଥା ହେଇଥାଏ, ଆଉ ସେମାନଙ୍କୁ ନର୍କରେ ଯମଦୂତଙ୍କ ଦ୍ୱାରା ବହୁତ ହି କଷ୍ଟ ପ୍ରଦାନ କରାଯାଏ। ପିତୃପୁରୁଷଙ୍କର ଶ୍ରାଦ୍ଧ କରୁନଥିବା ଲୋକଙ୍କୁ ମଧ୍ୟ ନର୍କରେ ସ୍ଥାନ ମିଳିଥାଏ। କେବଳ ଏତିକି ନୁହଁ, ଯିଏ ଅନ୍ୟମାନଙ୍କର ଧନ ସମ୍ପତ୍ତି ଉପରେ ନଜର ରଖିଥାଏ, ସେମାନଙ୍କୁ ମଧ୍ୟ ନର୍କ ମିଳିଥାଏ। ତାହେଲେ ଚାଲନ୍ତୁ ସେହି କର୍ମ ବିଷୟରେ ଜାଣିବା, ଯାହାକୁ କରିଲେ ଆପଣମାନେ ନର୍କ ପ୍ରାପ୍ତିରୁ ନିଜକୁ ରକ୍ଷା କରିପାରିବେ। ରାମଚରିତ ମାନସର ପାଠ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ କୁହାଯାଇଛି କି ମନୁଷ୍ୟକୁ ରାମଚରିତ ମାନସରେ ନିୟମିତ ପାଠ କରିବାର ଆବଶ୍ୟକତା ରହିଛି। ଏହି ପାଠ ମୃତ୍ୟୁ ସମୟରେ ହେବାକୁ ଥିବା କଷ୍ଟକୁ ଦୂର କରିଥାଏ ଏବଂ ଭଗବାନ ବିଷ୍ଣୁଙ୍କର ରାମ ଅବତାରର କାହାଣୀରୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି କରିଥାଏ। ଏହାକୁ ନିୟମିତ ପାଠ କରିବା ଦ୍ୱାରା ମନୁଷ୍ୟକୁ ସ୍ୱର୍ଗ ପ୍ରାପ୍ତି ହୁଏ। ବିଷ୍ଣୁ ସହସ୍ର ନାମ। ଦର୍ଶକ ବନ୍ଧୁ, ରାମଚରିତ୍ର ମାନସ ଛଡ଼ା ବିଷ୍ଣୁ ସହସ୍ର ନାମର ମଧ୍ୟ ନିୟମିତ ଭାବରେ ପାଠ କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ସାଥ ଦେଇଥାଏ, ଆଉ ସେ ସ୍ୱର୍ଗରେ ଉଚ୍ଚ ସ୍ଥାନ ପ୍ରାପ୍ତି କରିଥାଏ। ଏହାର ପାଠ କରିବା ଦ୍ୱାରା ବ୍ୟକ୍ତି ଭିତରେ ସକାରାତ୍ମକ ଉର୍ଜା ବାସ କରିଥାଏ ଏବଂ ବ୍ୟକ୍ତି ପାପ କର୍ମରୁ ମୁକ୍ତି ପାଇଥାଏ। ଏହି ପାଠ ଜୀବନରୁ ସବୁ ମୁକ୍ତି ତ ପ୍ରଦାନ କରେ, ଏହା ସହିତ ନର୍କରୁ ମଧ୍ୟ ମୁକ୍ତି ପ୍ରଦାନ କରିଥାଏ। ସେଥିପାଇଁ ବିଷ୍ଣୁ ସହସ୍ର ନାମର ପାଠ ନିୟମିତ ଭାବରେ ସବୁ ହିନ୍ଦୁମାନେ କରିବା ଉଚିତ। ଏକାଦଶୀ ବ୍ରତ। ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତ ବହୁତ ହି ପୁଣ୍ୟଦାୟୀ ଅଟେ। ଗରୁଡ଼ ପୁରାଣରେ କୁହାଯାଇଛି, ଯଦି କେହି ବ୍ୟକ୍ତି ଏକାଦଶୀ ବ୍ରତ ପାଳନ କରେ ଏବଂ ସତ୍ ମନରେ ଭଗବାନଙ୍କର ଉପାସନା କରେ, ତ ସେ ଜୀବନ ମରଣର ବନ୍ଧନରୁ ସବୁବେଳ ପାଇଁ ମୁକ୍ତ ହେଇଯାଏ। ଗଙ୍ଗା ଜଳରେ ଜଳ ସ୍ନାନ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି କି ପ୍ରତ୍ୟେକ ଦିନ ଗଙ୍ଗା ଜଳ ଏବଂ ତୁଳସୀ ପତ୍ରର ସେବନ ଆମେ କରିବା ଉଚିତ। ଏହି ଦୁଇଟି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏମାନଙ୍କର ସେବନ କରିବା ଦ୍ୱାରା ମନୁଷ୍ୟ ପାପ କର୍ମରୁ ଦୂରେଇକି ରୁହେ। ଏହାକୁ ମୁକ୍ତିଦାୟିନୀ କୁହାଯାଏ। ସେଥିପାଇଁ ଅନ୍ତ ସମୟରେ ବ୍ୟକ୍ତିର ମୁହଁରେ ଗଙ୍ଗା ଜଳ ଏବଂ ତୁଳସୀ ପତ୍ର ଦିଆଯାଇଥାଏ, ଯାହାଦ୍ୱାରା ତାକୁ ସ୍ୱର୍ଗ ପ୍ରାପ୍ତି ହେବ। ନର୍କ ପ୍ରାପ୍ତିରୁ ବଞ୍ଚିବା ପାଇଁ ବ୍ରତର ମଧ୍ୟ ଖାସ୍ ମହତ୍ତ୍ୱ ରହିଆସିଛି। ଗରୁଡ଼ ପୁରାଣ ମୁତାବିକ ଶିବ ଚତୁର୍ଦ୍ଦଶୀ, ଏକାଦଶୀ ବ୍ରତ ରଖିଥିବା ବ୍ୟକ୍ତି ନର୍କ ଯାତନାରୁ ମୁକ୍ତି ପାଇଥାଏ। କୁହାଯାଏ କି ଯିଏ ନିୟମିତ ଭାବରେ ବ୍ରତ ଏବଂ ପୂଜା ପାଠ କରିଥାଏ, ତାକୁ ଜୀବନ ଚକ୍ରରୁ ମୁକ୍ତି ମିଳିଥାଏ। ଏହା ସହିତ ସେ ସ୍ୱର୍ଗ ପ୍ରାପ୍ତି ମଧ୍ୟ କରିଥାଏ। ଗଛ ଲଗାଇବା। ଯେଉଁ ବ୍ୟକ୍ତି ନିଜର ଜୀବନ କାଳରେ ବରଗଛ, ଅଁଳା, ଆମ୍ବ ଏବଂ ତେନ୍ତୁଳି ଇତ୍ୟାଦି ଗଛ ଲଗାଏ, ତା ପାଇଁ ନର୍କକୁ ଯିବାର ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯାଏ। ଏହା ଛଡ଼ା ଆମ ଧର୍ମରେ ବରଗଛ, ଅଶ୍ୱତ୍ଥ ଏବଂ ତୁଳସୀ ଗଛ ଲଗାଇବାର ପ୍ରଥା ସବୁବେଳେ ରହିଆସିଛି। ଗଙ୍ଗା ସ୍ନାନ। ଆମର ହିନ୍ଦୁ ଧର୍ମରେ ଗଙ୍ଗା ସ୍ନାନକୁ ଏକ ବିଶେଷ ମହତ୍ତ୍ୱ ଦିଆଯାଇଛି ଏବଂ ଗରୁଡ଼ ପୁରାଣରେ ମଧ୍ୟ ଏହାର ଉଲ୍ଲେଖ କରାଯାଇଛି କି ଯେଉଁ ବି ବ୍ୟକ୍ତି ନିୟମିତ ଏବଂ ବିଶେଷ ମୁହୂର୍ତ୍ତରେ ଗଙ୍ଗା ସ୍ନାନ କରିଥାଏ, ତା ପାଇଁ ନର୍କର ଦ୍ୱାର ବନ୍ଦ କରିଦିଆଯାଏ। ଗରୁଡ଼ ପୁରାଣରେ ଏକଥା ମଧ୍ୟ କୁହାଯାଇଛି, ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ମନୁଷ୍ୟ ନର୍କ ପ୍ରାପ୍ତିରୁ ବଞ୍ଚିଯାଏ। ମହିଳାମାନଙ୍କର ସମ୍ମାନ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଶେଷ କଥା ବିଷୟରେ। ଗରୁଡ଼ ପୁରାଣରେ ଏକଥା ମଧ୍ୟ କୁହାଯାଇଛି କି ମନୁଷ୍ୟ ସର୍ବଦା ନିଜର ଜୀବନରେ ଜାଗ୍ରତ ରହିବାର କାମ କରିବା ଉଚିତ। ଏହା ସହିତ 5 ଗୋଟି ଇନ୍ଦ୍ରିୟକ ଉପରେ କାବୁ କରିବାର ପ୍ରଚେଷ୍ଟା ମଧ୍ୟ କରିବା ଉଚିତ। ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି ନିଜର ପତ୍ନୀଙ୍କ ଛଡ଼ା ମାତା, ଭଉଣୀ ଏବଂ ପୁତ୍ରୀ ନଜରରେ ଦେଖେ, ସେହି ମହିଳାମାନଙ୍କର ସମ୍ମାନ କରେ, ଏମିତି କରିକି ସେ ନିଜ ପାଇଁ ସ୍ୱର୍ଗର ରାସ୍ତାକୁ ଖୋଲିଦିଏ। ଏତିକି ନୁହଁ, ଯେଉଁ ଲୋକ ଅନ୍ୟମାନଙ୍କର ସୁବିଧା ପାଇଁ କୂଅ ପୋଖରୀ ଖୋଳାଇଥାଏ ଏବଂ ନିୟମିତ ଭାବରେ ଦାନ ପୁଣ୍ୟ କରିଥାଏ, ତାଙ୍କୁ ମଧ୍ୟ ସ୍ୱର୍ଗ ମିଳିଥାଏ। ତ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁଯାୟୀ ନର୍କର ଦ୍ୱାରକୁ ବନ୍ଦ କରିବାର ଏହି ରାସ୍ତା ଅଟେ ଏବଂ ଏହି ଉପାୟ ଉପରେ ଆପଣଙ୍କର କ'ଣ ରହିଛି ମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।